ଅପରାଧ ଅଗେନ୍ଷ୍ଟରେ ଭୁବନେଶ୍ୱର ୟୁପିଡିର ଯୋଉ ଲଢ଼େଇ ଅଛି, ସେ ଲଢ଼େଇ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଦୁର୍ଦାନ୍ତ ଅପରାଧୀ, ଯାହାକୁ ପାଖାପାଖି ବର୍ଷେ ହେଲା ଆମେ ଖୋଜୁଥିଲୁ, ଯିଏକି ଲକ୍ଷ୍ମୀସାଗରରେ ପେଟ୍ରୋଲ ପମ୍ପରେ ଫାୟାରିଂ ଘଟଣା କରିକି ଫରାର ହେଇଯାଇଥିଲା 28 ମାର୍ଚ୍ଚ 2022କୁ, और ସେବେଠୁ ତାର କିଛି ଜଣା ପଡ଼ୁନଥିଲା। ପାଖାପାଖି ବର୍ଷେ ତାକୁ ଆମେ ଖୋଜିଲୁ और ସିଏ ବାରମ୍ବାର ପୁଲିସକୁ ଚକମା ଦେଇକି ଲୁଚି ଯାଉଥିଲା। ଆଜି ଆମକୁ ଖବର ମିଳିଲା କି ସେ ଜଗନ୍ନାଥ ନଗରରେ ଗୋଟେ ଜାଗାରେ ଲୁଚିକି ଅଛି और ଇମିଡିଏଟଲି ଖବର ପାଇକି ସ୍ପେଶାଲ ସ୍କ୍ୱାଡର ଟିମ୍ और ଲକ୍ଷ୍ମୀସାଗର ପୁଲିସ ଷ୍ଟେସନ ଯାଇକି ଜଏଣ୍ଟ ସେ ଜାଗାକୁ ପହଞ୍ଚିଛନ୍ତି ଆଉ ତାକୁ ଆରେଷ୍ଟ କରିବାକୁ ସକ୍ସେସଫୁଲ ହେଇଛନ୍ତି। ଇଏ ବ୍ୟକ୍ତିର ନାମ ହେଉଛି ମନୋଜ ବେହେରା ଆଉ ଇଏ ଲକ୍ଷ୍ମୀସାଗରର ମାର୍ଚ୍ଚ 2022 ଫାୟାରିଂ ଘଟଣା ପେଟ୍ରୋଲ ପମ୍ପରେ ଯେଉଁ ହେଇଥିଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଛି। ୟାର ଆହୁରି ଯେଉଁ ସାଥୀ ଅଛନ୍ତି, ସେମାନେ ଏବେ ବି ଫରାର ଅଛନ୍ତି। ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ସେମାନଙ୍କର ବି ଖୋଜା ଚାଲିଛି। ୟା ପାଖରୁ ଆମକୁ ଗୋଟେ 7.65 mm semi automatic country made pistol ଆଉ ଦୁଇଟା ମ୍ୟାଗାଜିନ୍, 9 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ରିକଭରି ହେଇଛି। और ଇଏ ବ୍ୟକ୍ତି 2000, ଯାହା ଜଣାପଡ଼ୁଛି, 2016ରୁ ଆକ୍ଟିଭ ଥିଲା। ଇଏ ଆଗରୁ ଟିକେଟ୍ ବ୍ଲାକ୍ କରୁଥିଲା ସିରିଆ ଟକିସ୍ ପାଖରେ ଆଉ ସେହି ସମୟରେ 2016ରେ ଗୋଟେ ଘଟଣା ହେଇଥିଲା। ୟାର ଜଣେ ବ୍ୟକ୍ତି ସାଙ୍ଗରେ ଟିକେଟ୍ ବ୍ଲାକ୍କୁ ନେଇକି ଇସ୍ୟୁ ହେଇଥିଲା, ଝଗଡ଼ା ହେଇଥିଲା। ସେଇ ଲୋକ ଉପରେ ଫାୟାରିଂ କରିଦେଇଥିଲା। ସେବେଠୁ ୟାର କ୍ରିମିନାଲ ଆକ୍ଟିଭିଟି ଆରମ୍ଭ ହେଲା ଆଉ ଟୋଟାଲି ୟାକୁ ମିଶେଇକି 15 କେସ୍ରେ ୟାର ଇନଭଲଭମେଣ୍ଟ ଅଛି। और ୟା ଭିତରେ ମିସଲିନିୟସ୍ କେସେସ୍ ଅଛନ୍ତି, firing cases, arms act, robbery, attempt to ଡକୈତି, ସବୁ ପ୍ରକାରର ଲୁଟ୍ ଘଟଣା ଭିତରେ ୟାର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଛି। ୟା ପାଖରୁ ଗୋଟେ 7.65 mm semi automatic pistol, ଦୁଇଟା ମ୍ୟାଗାଜିନ୍ और 9 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ଜବତ ହେଇଛି।
ସାର୍, ସେ ପେଟ୍ରୋଲ ପମ୍ପ କର୍ମଚାରୀକୁ କାହିଁକି ଫାୟାରିଂ କଲା? ରାତିରେ କାହିଁକି ଫାୟାରିଂ କରିଥିଲା ସାର୍, କିଛି କହିବେ?
ସେଦିନର ଘଟଣା ଏ ପ୍ରକାର ଅଛି କି ୟାର ଯୋଉ ଅନ୍ୟ ଦୁଇ ଜଣ ସାଥୀ ଅଛନ୍ତି, ସେମାନେ ପେଟ୍ରୋଲ ଭରାଇବାକୁ ଯାଇଥିଲେ और ଯେବେ ପଇସା ଦେବା ନେବାକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଲା, ତ ସେମାନେ ଫୋନ କରିକି ୟାକୁ ଡାକିଛନ୍ତି। ଇଏ ସେଠି ଇମିଡିଏଟଲି ଆସିକି ଆଗେ ଗୋଟେ ରାଉଣ୍ଡ ହବା ଫାୟାରିଂ କରିଛି ଆଉ ବ୍ଲାଙ୍କ ଫାୟାରିଂ କରିଲା ପରେ ସେ ଯୋଉ ପେଟ୍ରୋଲ ଷ୍ଟେସନରେ ଯୋଉ ୱାର୍କର ଥିଲା, ତା ଉପରେ ମଧ୍ୟ ଫାୟାରିଂ କରିଛି। ସେଠୁ ଏମାନେ ଫାୟାରିଂ କଲା ପରେ ଫରାର ହେଇଯାଇଛନ୍ତି।
ତା ଉଦ୍ଦେଶ୍ୟ କଣ ଥିଲା ଏଠି? ପତିଆରା ସାବ୍ୟସ୍ତ କରିବା ଭାଇଗିରି ପାଇଁ ନା?
ଯେମିତି ଜଣାପଡୁଛି କି ୟାର ଦୁଇଟା ଅବଜେକ୍ଟିଭ ହେଇପାରେ। ଗୋଟେ ତ ସେ ସଡନ ଯୋଉ provocation or heat of the ମୋମେଣ୍ଟରେ ଯାଇକି ଏମାନେ ଫାୟାରିଂ କରିଛନ୍ତି। ତାପରେ ଏମିତି ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ଏମାନେ ରେଗୁଲାରଲି ଇନଭଲ୍ଭ ଯେହେତୁ ରହୁଛନ୍ତି, ଏମିତି ଲୋକ କଥା କଥାରେ ଇଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି।
ସାର୍, ଯେହେତୁ ଆପଣ ଆଜି ଜଣକୁ 3 ମାସ ପାଇଁ ତଡ଼ିପାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଲିଙ୍ଗରାଜ ଥାନା ଅଞ୍ଚଳରେ, ଏ ମନୋଜକୁ ଦିଆଯିବ କି? କାହିଁକିନା ତାର ନାଁରେ ଫାୟାରିଂ ଅଛି, 2016ରେ ଗୋଟେ ଅଛି, 22ରେ ଗୋଟେ ହେଲା, ଆଉ ରବରି କେସ୍ରେ ମଧ୍ୟ ଅଛି। ଆକୁ ତଡ଼ିପାର କିମ୍ବା ଏନ୍ଏସ୍ଏ ପାଇଁ ପ୍ରକ୍ରିୟା ହବ କି ସାର୍?
ଦେଖନ୍ତୁ, କମିଶନରେଟ୍ ପୁଲିସ ପାଖରେ ବିଭିନ୍ନ ମେଥଡ୍ସ ଅଛନ୍ତି କ୍ରାଇମ୍ और କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ। ୟା ଭିତରେ ଏକ୍ସଟର୍ନମେଣ୍ଟ, ଏନ୍ଏସ୍ଏ, ଏ ପ୍ରକାରର ସବୁ ଆମ ପାଖେ ପ୍ରୋସିଜର୍ସ ଅଛନ୍ତି, ଯୋଉଟାକି ଆମେ ୟୁଜ୍ କରିପାରିବୁ। ପ୍ରୋସିଡିଂ ଅଣ୍ଡର 110 CrPC, ସେସବୁ ମାଧ୍ୟମ ସେ ଆମେ କ୍ରାଇମ୍ और କ୍ରିମିନାଲକୁ କଣ୍ଟ୍ରୋଲ କରୁଛୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ମେସେଜ, କ୍ରିମିନାଲ ଆକ୍ଟିଭିଟି ଯେଉଁମାନେ ବି ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ और କୌଣସି ବି କ୍ରିମିନାଲକୁ ଏ ପ୍ରକାର ଆକ୍ଟିଭିଟି କରିବାକୁ ଦିଆଯିବ ନାହିଁ।